ଓସିଏସ୍ ବାୟ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପଟ୍ ଆଡ଼ମିସନ୍ ପାଇଁ କିଛି ଜରୁରୀ ତଥ୍ୟ, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, କାହିଁକିନା ଆଗରୁ ଯାହା ବି ଭୁଲ ହେଇଯାଇଛି ସେସବୁକୁ ଛାଡ଼ନ୍ତୁ, ଏବେ ଆଉ ଭୁଲ କରନ୍ତୁ ନାହିଁ, କାହିଁକିନା ଏବେ ଯଦି ଭୁଲ କରୁଛନ୍ତି ଆଉ ଟୋଟାଲି ସିଟ୍ ପାଇବା ସମ୍ଭବ ହେବ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ବି କିଛି ଇନଫର୍ମେସନ୍ ରହୁଛି ତାକୁ ଜାଣି ରଖନ୍ତୁ ଏବଂ ଆପଣଙ୍କୁ ସମସ୍ତ ଡିଟେଲ୍ସକୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ କହିଦେବୁ, ଯାହାଦ୍ୱାରା କି ଆପଣ ସମସ୍ତ ତଥ୍ୟକୁ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନୋଟିସଟି ରହୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ରହୁଛି ପିଜି ସ୍ପଟ୍ ଆଡ଼ମିସନ୍ ପାଇଁ ସମସ୍ତ କଲେଜ ଏବଂ ୟୁନିଭର୍ସିଟି ମାନଙ୍କର। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, କିଛି ପଏଣ୍ଟସ୍ ଡିସ୍କସନ୍ କରିନେବା। ପ୍ରଥମେ ଦେଖନ୍ତୁ, କେଉଁମାନେ ଇଲିଜିବୁଲ୍। ଦେଖନ୍ତୁ, ଯେଉଁମାନେ ବି ପ୍ରିଭିୟସ୍ରୁ ଆଡ଼ମିସନ୍ କରିଛନ୍ତି କିମ୍ବା ଆଡ଼ମିସନ୍ କରିନାହାନ୍ତି ସିଲେକ୍ଟ ହୋଇକି, ସେମାନେ ମଧ୍ୟ ସ୍ପଟ୍ ଆଡ଼ମିସନ୍ କରିପାରିବେ। ଏଥିସହିତ ଯେଉଁମାନେ ବି ଟୋଟାଲି ସିଲେକ୍ଟ ହୋଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ବି CPET ଦେଇଛନ୍ତି ହେଲେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିନଥିଲେ, ସେମାନେ ମଧ୍ୟ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଯେଉଁମାନେ ବି କମନ୍ ଆପ୍ଲିକେସନ୍ ଫର୍ମ ଫିସ୍ ଦେଇନଥିଲେ, ସେମାନେ ମଧ୍ୟ ଯଦି ସ୍ପଟ୍ରେ ସିଲେକ୍ଟ ହେଉଛନ୍ତି, ଯେଉଁ ବି କଲେଜ କିମ୍ବା ୟୁନିଭର୍ସିଟିରେ ସିଲେକ୍ଟ ହେଉଛନ୍ତି, ସେଠି ଆପଣଙ୍କର ଫିଜ୍ ଭରିଦେବେ। ନେକ୍ସଟ ରହୁଛି, ଦେନ୍ ଦେଖନ୍ତୁ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି, ଯେଉଁଟାକି ଆପଣ କଟ୍ ଅଫ୍ ମାର୍କ ଏବଂ କେତେ ଭ୍ୟାକେଣ୍ଟ ରହୁଛି, ସେସବୁକୁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ, କାହିଁକିନା ଆପଣଙ୍କର କଟ୍ ଅଫ୍ ଜାଣିଲା ପରେ ହିଁ ଆପଣଙ୍କୁ ସୁବିଧା ହେବ, ଆପଣ କେମିତି କେଉଁ କଲେଜରେ ଭ୍ୟାକେଣ୍ଟ ଅଛି, କେମିତି ପକାଇବେ, ସେ ସମସ୍ତ ଡିଟେଲ୍ସକୁ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ସାମ୍ସ ୱେବସାଇଟ୍ ଭିଜିଟ୍ କରିକି ସେସବୁ ଡିଟେଲ୍ସ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆପଣଙ୍କୁ ଫ୍ରେଶ୍ ଅପସନ୍ ଫର୍ ଇନଷ୍ଟିଚ୍ୟୁସନ୍ କରିବାକୁ ପଡ଼ିବ। ଆପଣ ଫ୍ରେଶ୍ ଅପସନ୍ ଉପରେ କରିବେ। ଦେନ୍ ଆପଣଙ୍କର ପ୍ରିଫରେନ୍ସ ଦେବେ, ଯେଉଁଟାକି ଲିମିଟ୍ ରହିଛି 3ଟା ପର୍ଯ୍ୟନ୍ତ, ତିନିଟି ଅପସନ୍ ଆପଣ ଦେଇପାରିବେ। ନେକ୍ସଟ ରହୁଛି ସିଲେକ୍ସନ୍ଟି ହେବ କ୍ୟାରିୟର ମାର୍କ ଆଉ CPET mark ଅନୁଯାୟୀ। ଦେନ୍ ରହୁଛି ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ସ୍ପଟ୍ ପାଇଁ ଆଭେଲେବୁଲ୍ ନାହିଁ। ସ୍ପଟ୍ରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ନେକ୍ସଟ ରହୁଛି ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଭ୍ୟାକେନ୍ସି ଯେତିକି ଥିବ ତା 3 ଟାଇମ୍ସ। ସପୋଜ୍ 3ଟା ଭ୍ୟାକେନ୍ସି ଅଛି, ଦେନ୍ ଆପଣଙ୍କର 9ଟି ପିଲାଙ୍କର ସିଲେକ୍ସନ୍ ଅନୁଯାୟୀ ମେରିଟ୍ ଲିଷ୍ଟ କଢ଼ାଯିବ। ଦେନ୍ ରହୁଛି ଆପଣଙ୍କୁ କ୍ୟାଣ୍ଡିଡେଟ୍ମାନଙ୍କୁ SMS ଦ୍ୱାରା ଆପଣଙ୍କୁ ଦିଆଯିବ, ନହେଲେ ଆପଣମାନେ ଦେଖିପାରିବେ ଷ୍ଟୁଡେଣ୍ଟ ଲଗ୍ଇନ୍ କରି। ଦେନ୍ ରହୁଛି ରିଜର୍ଭେସନ୍ ୱେଟେଜ୍, ଯାହା ବି ପ୍ରିଭିୟସ୍ ଥିଲା ସେସବୁ ମଧ୍ୟ ରହିବ। ଦେନ୍ ନେକ୍ସଟ ପଏଣ୍ଟ ରହୁଛି ଆପଣଙ୍କୁ ସ୍ପେସିଫାଏଡ଼୍ ଡେଟ୍ ଯାହା ବି ଦିଆଯାଇଥିବ, ସେ ଡେଟ୍ ଅନୁଯାୟୀ ଆପଣ କଲେଜରେ ରିପୋର୍ଟ କରିକି ବା ରିପୋର୍ଟିଂ ଟାଇମ୍ରେ ଆପଣ ଯାଇ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ, ଯେଉଁଟାକି ମୋବାଇଲ୍ ନମ୍ବର, ଇମେଲ୍ ID ଦେବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ରହୁଛି ଆପଣଙ୍କର ଯାହା ବି ରିପୋର୍ଟିଂ ଟାଇମ୍ ଟେବୁଲ୍ ସରିଲା ପରେ ଆପଣଙ୍କର ଯାହା ବି ଭ୍ୟାକେନ୍ସି ଅଛି ତା'ର ସିଲେକ୍ସନ୍ ଲିଷ୍ଟ, ଯେଉଁଟାକି ନୋଟିସ୍ ବୋର୍ଡ଼ରେ କିମ୍ବା ୱେବସାଇଟ୍ରେ ଆସିଯିବ କିମ୍ବା ଆପଣଙ୍କୁ ମେସେଜ୍ କିମ୍ବା ଇମେଲ୍ ଆସିଯିବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି ଗୋଟେ କିମ୍ବା ଅଧିକ ଇନଷ୍ଟିଚ୍ୟୁଟ୍ରେ, ତାହେଲେ କେବଳ ଆପଣ ଫାଇନାଲାଇଜ୍ କରିବେ କି ଆପଣ କେଉଁଠି ଆଡ଼ମିସନ୍ କରିବେ। ଦେନ୍ ଅଦର ଅପସନ୍କୁ ଆପଣଙ୍କର ବ୍ଲକ୍ କରିଦିଆଯିବ। ଦେନ୍ ରହୁଛି ଆଡ଼ମିସନ୍, ଯେଉଁଟାକି 22 ଜାନୁଆରୀ 5ଟା PM ସୁଦ୍ଧା ଯଦି ବି କିଛି ଭ୍ୟାକେନ୍ସି ଦେନ୍ ରହୁଛି, ତାକୁ ଫିଲ୍ଅପ୍ କରାଯିବ ନେକ୍ସଟ ଫେଜ୍ରେ, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ଫେଜ୍ 2 ମଧ୍ୟ।
ହେବାର ସମ୍ଭାବନା ରହୁଛି, ଯେଉଁଟାକି 31 ଜାନୁଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ଦେନ୍ ରହୁଛି, ଆପଣ ଯଦି ଆଡ଼ମିସନ୍ କରୁଛନ୍ତି କିନ୍ତୁ CLC କିମ୍ବା ULC ଦେଉନାହାନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 7 ଡେଜ୍ ଦିଆଯିବ, ଯାହା ଭିତରେ ଆପଣ ଆଣିକି CLC କିମ୍ବା ULC ଦେବାକୁ ପଡ଼ିବ। ଯଦି ବି ଆପଣ CLC, ULC ଦେବାକୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ତା ପରିବର୍ତ୍ତେ ଆପଣ ମଧ୍ୟ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣି ଦେଇପାରିବେ। ନେକ୍ସଟ ରହୁଛି, ଯଦି ବି ଆପଣ କେଉଁଠି CLC କିମ୍ବା ULC ନେଉଛନ୍ତି ଗୋଟେ ଇନଷ୍ଟିଚ୍ୟୁଟ୍ରୁ, ଦେନ୍ ଆପଣଙ୍କର immediately the institution shall deselect the name in their e space। ଆପଣଙ୍କର ସେଠୁ ଡିସିଲେକ୍ଟ କରିଦେବେ ବା ଇ ସ୍ପେସ୍ରୁ ଆପଣଙ୍କ ନେମ୍କୁ କାଟିଦେବେ। ଦେନ୍ ରହୁଛି, ପ୍ରିଭିୟସ୍ରୁ ଯେମିତି first selection, second selection, third ସିଲେକ୍ସନ୍ରେ continue update ହେଉଥିଲା, ସେମିତି ବି ମଧ୍ୟ ସ୍ପୋର୍ଟରେ ସେମିତି ହେଇଯିବ। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।